ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଆଜି ଜୋରଦାର ଦଳୀୟ ପ୍ରଚାର ଦେଖିବାକୁ ମିଳିଛି। ଗରମ ଗୁଳୁଗୁଳିର ଉଷ୍ମତା ସହ ଏଠାରେ ନିର୍ବାଚନର ଉଷ୍ମତା ଜୋର ଧରୁଛି। ଆଜି ବିଧାୟକ ପ୍ରାର୍ଥୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି, ତୁଳୁ, ଇନ୍ଦ୍ରାକ୍ଷୀ, ମାର୍କଣ୍ଡି ଭଳି ଅଞ୍ଚଳ ପ୍ରଚାର ବେଳେ ବିଧାୟକ ପ୍ରାର୍ଥୀ
ଚାଲିଛି ନୂଆ ଓଡ଼ିଶା ଗଢ଼ା ଚାଲିଛି। ବସ୍ ଆସୁଛି ମାଡ଼ି, ଖୁସିରେ ଅଛନ୍ତି ବୁଢ଼ାଠୁ ବୁଢ଼ୀ ନବୀନ।
ଗାଁ ମହିଳାମାନେ ବିଧାୟକ ପ୍ରାର୍ଥୀ ଶ୍ରୀ ପଣ୍ଡାଙ୍କୁ ଫୁଲବର୍ଷା କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଆଚରଣ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ନେଇ ଦୀର୍ଘ 25 ବର୍ଷ ରାଜନୀତିରେ ଏଭଳି ସମ୍ମାନ କେବେ ପାଇନଥିବା ସେ ପ୍ରକାଶ କରିଥିଲେ ଏବଂ ସମସ୍ତ ଇନ୍ଦ୍ରାକ୍ଷୀବାସୀଙ୍କୁ ସେ ଶୁଭେଚ୍ଛା ପ୍ରଦାନ କରିଥିଲେ। ନିର୍ବାଚନୀ ପ୍ରଚାରର ବିଶାଳ ଶୋଭାଯାତ୍ରାରେ ବିଧାୟକଙ୍କ ସହ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ। ଆଜିର ଏହି ଦଳୀୟ ପ୍ରଚାର ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ଶହ ଶହ ସଂଖ୍ୟାରେ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
କାରଣ ଅନ୍ୟ ଦଳମାନେ ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ସେଇଟା ଦେଖିବେ ଖାଲି ଖାଲି ଫମ୍ପା ଆବାଜ। ବିଜେପି ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା, 10 ବର୍ଷ ହେଲା ତାକୁ ପାଳନ କରିପାରିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିଛନ୍ତି, କଥା ରଖିଛନ୍ତି ଏବଂ ଲୋକମାନେ ମାଗିବା ପୂର୍ବରୁ ଦେଇଛନ୍ତି। ସେଇଭଳି ଆଜି ମଧ୍ୟ ଇସ୍ତାହାର ଯେଉଁ ଘୋଷଣା ହେଇଛି, ଏଇଟା ଗୋଟେ ଭାବିଚିନ୍ତି, ଗୋଟେ ସୁଚିନ୍ତିତ ଇସ୍ତାହାର ଏବଂ ଏ ଇସ୍ତାହାର ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରି କରାହେଇଛି। ନିଶ୍ଚିତ ଭାବେ ଏଇଠୁ ମତ୍ସ୍ୟଜୀବୀ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ସାଧାରଣ ଜନତାଠୁ ଆରମ୍ଭ କରି, ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି, ଓକିଲ ଭାଇମାନଠୁ ଆରମ୍ଭ କରି ବହୁତ କଥା ରହିଛି ଏ ଇସ୍ତାହାରରେ। ସେ କଥା ଆପଣମାନଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଆପଣମାନେ ସେ କଥା ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଇସ୍ତାହାରଟି ଲୋକଙ୍କ ପାଇଁ ବହୁତ ଉପଦେୟ ହେବ, ଏତିକି ମୋର ବିଶ୍ୱାସ ରହିଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ତଥା ଗଞ୍ଜାମବାସୀଙ୍କ ତରଫରୁ ଏବଂ ଗୋପାଳପୁର ନିର୍ବାଚନବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବିଜେଡିରେ ସାମିଲ କର୍ମୀଙ୍କୁ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ବିକାଶମୂଳକ ଯୋଜନାକୁ ଗୋପାଳପୁରବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପୁଣି ଦ୍ୱିତୀୟ ଥର ପାଇଁ ବିଜେଡି ମୋତେ ବିଶ୍ୱାସକୁ ନେଇଥିବାରୁ ଆପଣମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାକୁ ସେ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନେ ପୁଣି ଷଷ୍ଠ ଥର ପାଇଁ ବିଜୟ କରିବାକୁ ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଦେଲେ ନିଶ୍ଚୟ ବିଜୟ ହେବେ ବୋଲି ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ, କାରଣ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଘୋଷଣା କରିଛନ୍ତି, ଏହା ଓଡ଼ିଶାବାସୀଙ୍କ ପାଇଁ ବହୁତ ଫଳପ୍ରଦ ହେବ ଏବଂ ଉପକୃତ ହେବେ ଓଡ଼ିଶାବାସୀ। ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ ପାଇଁ ସମସ୍ତଙ୍କ ଡିମାଣ୍ଡ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଘୋଷଣା କରିଛନ୍ତି, ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ ମଧ୍ୟ ବିଏସ୍କେୱାଇ କାର୍ଡ଼ ଲାଗୁ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଗୁଡ଼ିକ ତ ବଡ଼ ବଡ଼ ଯୋଜନା ଆଜି ଘୋଷଣା କରିଛନ୍ତି। ଆଜି 100 ୟୁନିଟ୍ ଫ୍ରି, ଯେଉଁମାନେ ଗରିବ ଜନସାଧାରଣ 100 ୟୁନିଟ୍ ଭିତରେ ଇଲେକ୍ଟ୍ରିସିଟି କନଜମ୍ପସନ୍ କରୁଛନ୍ତି, ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ମାଗଣାରେ ଇଲେକ୍ଟ୍ରିକ୍ ପାଇବେ। ଏବଂ ତା ସହିତ ଆପଣମାନଙ୍କର ଓକିଲମାନଙ୍କୁ ମଧ୍ୟ ବିଏସ୍କେୱାଇ କାର୍ଡ଼ରେ ସାମିଲ କରାହେଇଛି ଏବଂ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆମ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ 14,000 ଏବଂ 12,000 ଟଙ୍କା ଦିଆହେଇଛି। 5 ବର୍ଷରେ 2 ଲକ୍ଷ ନିଯୁକ୍ତି ମଧ୍ୟ ଯୁବକମାନେ ପାଇବେ। ଏଇଟା ଗୋଟେ ଯୁବକମାନଙ୍କ ପାଇଁ ଗୋଟେ ଅତି ଖୁସିର ଖବର। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏହି ଇସ୍ତାହାର ଫଳପ୍ରଦ ହେବ ଏବଂ ଏହାଦ୍ୱାରା ଲୋକମାନେ ଉପକୃତ ହେବେ।
ଝଡ଼ ଆଉଛି ମାଡ଼ି, ନବୀନ ପ୍ଲାନ୍ ହେଲାଣି ରେଡି, ନବୀନ ବାବୁଙ୍କ ବିଜୟ ହବ, ଖେଳ ହବ। କୋଟି ଓଡ଼ିଆଙ୍କ ହୃଦୟର ନେତା, ଓଡ଼ିଶା ମାଟିର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ, CM number 1, CM। କୋଟି ଓଡ଼ିଆଙ୍କ ହୃଦୟର ନେତା, ଓଡ଼ିଶା ମାଟିର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ, CM number 1, CM BJP।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।